ଆମ ଗାଁରେ ଘର ଦ୍ୱାର ଉଡ଼ିକିରି 1 କିଲୋମିଟର ପଡ଼ିଛି ଗୋଟେ ଗୋଟେ ଜାଗାରେ। ହଁ, ଆଜବେଷ୍ଟ। ଆଉ ଇଏ ଲୋକର ଅଭାବ, ଲୋକ ଅତି ଅଭାବ, ଏଇଥିରୁ ଚଳୁଥିଲା ପାନ ବଜାରରେ। ଆଉ ସେ କାଲିଠୁ ଖିଆ ନାହିଁ ପିଆ ନାହିଁ, ସମସ୍ତେ ଉପାସ ଘର ଯାକ। ଆଉ ଲୋନ୍ ଗୁଡ଼ିଏ କରିଛି, ସେଇଥିରୁ ଚଳୁଥିଲା। ଆଉ ସେ ବର୍ଜ ମାଟିରେ ମିଶି ଯାଇଛି। ଆଉ ମେଘ ପବନରେ କାଲି ଆଉ ଟେକିବାର ନାହିଁ ନା କିଛି ନାହିଁ। ଆଉ ସେ ନ ବି ରହିବନି, ଲକ୍ଷ ଠୁ ପରେ ଯଦି ଟେକିବ, ଲକ୍ଷ ଠୁ ପରେ ଖର୍ଚ୍ଚ ହେବ। ଆଉ ଆପଣଙ୍କ ଦୟା। ଆଉ ସରକାର କିଛି ଋଣ ଦେଲେ ଲୋକ ବଞ୍ଚିଯାଆନ୍ତା, ନହେଲେ ତା ପିଲା ଛୁଆ ବଡ଼ଦାଣ୍ଡରେ ବସିବେ।
କ'ଣ ସରକାରଙ୍କୁ କହିବେ?
ଆଉ ମୋତେ ଆଜ୍ଞା 90 ବର୍ଷ। ଆଉ ଯାହା ଏଭଳିଆ ତାଣ୍ଡବ ଆମେ ଦେଖିନୁ, ଭୁସ୍ କିନି ହେଲା। ଆଉ ପବନ ସବୁ ଏଭଳି ନଷ୍ଟ କରିଛି। ଆଉ
ଆମେ ସବୁ ଭାରି ହଇରାଣରେ ରହିଛୁ। ଆମ ପ୍ରାଇଭେଟ୍ ଫାଇନାନ୍ସ ବାଲାଠୁ ଲୋନ୍ ଦୁଇ ଚାରିଟା ଆଣିଛେ, ତାକୁ ବି ସୁଝି ପାରିବିନି। ମୋର ଆଜ୍ଞା 29 56 ବର୍ଷ।
କେତେ ଓଡ଼ିଆ?
ଚାରି ଆଉଡ଼ିଆ।
ବର୍ତ୍ତମାନ କ'ଣ ଏଥିରେ କେମିତି ଚଳୁଥିଲେ?
ଚଳୁଥିଲେ, ଆଜି ଝିଅଟା ପାଠ ପଢ଼ୁଥିଲା, ପୁଅଟା ପାଠ ପଢ଼ୁଥିଲା, ନାତିଟେ ଥିଲା, ଆଥିରେ ଆମେ ଚଳୁଥିଲୁ। ଆମେ ହଇରାଣ ହେଲୁ। ଆଉ
ମୋ ବଜ ତ ଭାଙ୍ଗି ଯାଇଛି, ମୁଁ କିଛି କରିପାରିବିନି। ମୁଁ ସବୁଥିରେ ଚଳୁଥିଲି, କାଲିଠୁ ଖିଆ ପିଆ ନାହିଁ। ପବନରେ ଭାଙ୍ଗିଗଲା।
କାଳବୈଶାଖୀ ହେଲା?
ହଁ।
କେତେ ଦେଖିଲ?
କାଲି ଭୋରୁ ଆସିକି ଦେଖିଲୁ। ଆଉ
କ'ଣ ହେଇଛି
ପୁରା ତ ଭାଙ୍ଗି ଯାଇଛି, ତାକୁ ତ ଦେଖିଲେ ଡର ଲାଗୁଛି। ଆଉ ପଇସା କେଉଁଠୁ ପାଇବି ତାକୁ ଟେକିବି? ଆପଣ ଯଦି ସାହାଯ୍ୟ କରିବେ କରିବେ, ନହେଲେ ନାହିଁ। ଆଉ
ପବନ ପ୍ରାୟ 100 କିଲୋମିଟର ଉପରେ, 130 40 ହେଇଗଲା ପବନ। ସେ ଘୁଙ୍ଗାଳି ଦେଲା, ଘୁଙ୍ଗାଳି ସବୁ ମନ୍ଥି ଦେଇଛି। ଆଉ ନା, ଏବେ କେମିତି ହେଇନଥିଲା। ସେ 99 ବାତ୍ୟା ହେଇଥିଲା, ଇଏ ଗୋଟାକ ହେଲା। ଆଉ
ଅଚାନକ ହେଲା?
ଅଚାନକ ହେଲା, ଆମେ ଜାଣିନୁ। ଆଉ ଆମେ କ'ଣ ଜାଣିଛୁ ଏମିତି ହେବ ବୋଲି? ହଠାତ୍ କିନା ହେଲା ରାତି 9ଟା 9:30ରେ। ଆଉ
କ'ଣ ସବୁ କ୍ଷତି?
କ୍ଷତି ତ ସେ ଘର ଗୋଟା ଭାଙ୍ଗିକି ପଡ଼ିଛି, 1 କିଲୋମିଟରରେ ଯାଇ ପଡ଼ିଛି ଆଜବେଷ୍ଟ ପାଇପ୍, ଇଲକ ଫିଲ ସବୁ ସେ ଗୋଟା। ହଁ, ଏମିତିଆ ପବନ ହେଇଛି ଜାଣିଛି। ଆଉ ତାର ତ ସବୁ ନଷ୍ଟ ହେଇଯାଇଛି, 2 ବଖରା ଘର ଆଜବେଷ୍ଟ ନାହିଁ।